ନମସ୍କାର, ସନ୍ଧ୍ୟା 7ଟା ପ୍ରତିଦିନକୁ ସ୍ୱାଗତ କରୁଛି ମୁଁ ଶୁଭଲକ୍ଷ୍ମୀ। ପ୍ରଥମେ ହେଡଲାଇନ୍ସ। ଓଡ଼ିଶାକୁ ଶୁଖାଇବାକୁ ପୁଣି ଛତିଶଗଡ଼ି ଚକ୍ରାନ୍ତ। ମହାନଦୀ ଉପରମୁଣ୍ଡରୁ ପାଣି ନେବାକୁ ଆରମ୍ଭ କଲା ରିଭର ଲିଙ୍କିଂ ପାଇଁ ସର୍ଭେ, ରାଜ୍ୟରେ ହଇଚଇ। ଚାଷୀ ଉପରେ ପୁଣି ଦାଉ ସାଧିଲା ଦୈବ। ସବୁ ପ୍ରସ୍ତୁତି ସତ୍ତ୍ୱେ ଅଦିନିଆ ବର୍ଷାରେ ବ୍ୟାପକ ଫସଲ ନଷ୍ଟ, ବତୁରିଗଲା ବର୍ଷଯାକର ଦାନା। ଏପଟେ ଦୁର୍ବଳ ହେଉଛି ଅବପାତ। ଅଫିସରେ ପଶିଲେ ଅଫିସରଙ୍କୁ ମାରିଲେ। ପୁରୀ ଜିଲ୍ଲା କଣାସରେ ତହସିଲଦାର, ଅତିରିକ୍ତ ତହସିଲଦାରଙ୍କୁ ଆକ୍ରମଣ। ସିସିଟିଭିରେ ହାତାହାତିର ଲାଇଭ୍ ଭିଜୁଆଲ। ଗୁଜରାଟ ବିଧାନସଭା ନିର୍ବାଚନ ପାଇଁ ସରିଲା ପ୍ରଥମ ପର୍ଯ୍ୟାୟ ମତଦାନ। ଟେକ୍ସଟାଇଲ ସିଟି ସୁରତରେ ଓଡ଼ିଆ ଭୋଟରଙ୍କ ମୁଡ୍ ପରଖିଲା ଓଟିଭି ଟିମ୍। ଏନ୍ଜିଟି କଟକଣାକୁ ଫୁ। ଗଞ୍ଜାମ ଜିଲ୍ଲାରେ ବେଧଡ଼କ ଚାଲିଛି ବେଆଇନ ମହୁଲି ମଦଭାଟି, ହାତ ବାନ୍ଧି ବସିଛି ପ୍ରଶାସନ। ଦେଖିବା ଓଟିଭିର ବିଶେଷ ରିପୋର୍ଟ। ଦିନରେ ଲଢ଼େଇ, ରାତିରେ ମଞ୍ଚା। ବାଲେଶ୍ୱର ନୀଳଗିରି ଅଞ୍ଚଳବାସୀଙ୍କ ନିଦ ହଜେଇଛି ହାତୀ ଆତଙ୍କ। ଧର୍ମକୁ ଆଖିଠାର ଭଳି ସୁରକ୍ଷା ବ୍ୟବସ୍ଥା। ଟ୍ରିବ୍ୟୁନାଲ ବିବାଦ ଛିଣ୍ଡୁ ନଥିବା ବେଳେ ମହାନଦୀକୁ ନେଇ ନୂଆ ବିବାଦ। ଚିନ୍ତା ବଢ଼ାଇଛି ଛତିଶଗଡ଼ର ନଦୀ ଓ ଡ୍ୟାମ୍ର ଇଣ୍ଟରଲିଙ୍କିଂ ବା ସଂଯୋଗୀକରଣ ଯୋଜନା। ମହାନଦୀ ତନ୍ଦୁଲା ଲିଙ୍କ, ପାଏରି ମହାନଦୀ ଲିଙ୍କ ନେଇ ଛତିଶଗଡ଼ ସର୍ଭେ କାମ ଆରମ୍ଭ କରିଛି। ଖୋଦ୍ ଛତିଶଗଡ଼ ଜଳସମ୍ପଦ ମନ୍ତ୍ରୀ ବ୍ରିଜମୋହନ ଅଗ୍ରୱାଲ ରାୟପୁରରେ ଏକ ସାମ୍ବାଦିକ ସମ୍ମିଳନୀରେ ଏହି ସୂଚନା ଦେଇଛନ୍ତି। ଆଉ ଏହା କାର୍ଯ୍ୟକାରୀ ହେଲେ ମହାନଦୀ ଆହୁରି ଶୁଷ୍କ ହୋଇପାରେ। ତେଣୁ ଉଭୟ ବିଜେଡି ଓ କଂଗ୍ରେସ ଏହାକୁ ବିରୋଧ କରିଛନ୍ତି।
ଶୁଖିଯିବ କି ମହାନଦୀ? ପ୍ରଭାବିତ ହେବ କି ହୀରାକୁଦ ଜଳଭଣ୍ଡାର? 16ଟି ଜିଲ୍ଲାରେ ପାଣିର ଅଭାବ ଦେଖାଦେବନି ତ? ମହାନଦୀ ସହିତ ଅନ୍ୟ ନଦୀ ଓ ଡ୍ୟାମ୍କୁ ଛତିଶଗଡ଼ ସରକାର ସଂଯୋଗୀକରଣ ଯୋଜନା କରୁଥିବାରୁ ଏଭଳି ଆଶଙ୍କା ପ୍ରକାଶ ପାଇଛି। ଏବେ ମହାନଦୀ ଉପର ମୁଣ୍ଡରେ ବ୍ୟାରେଜ ନିର୍ମାଣ କରି ଛତିଶଗଡ଼ ମନ ଇଚ୍ଛା ପାଣି ଅଟକାଉଥିବା ବେଳେ ଆଗକୁ ମହାନଦୀ ପାଣିକୁ ଡାଇଭର୍ଟ କରିବାକୁ ଆରମ୍ଭ ହୋଇଛି ପ୍ରକ୍ରିୟା। ମହାନଦୀ ଉପରେ ଥିବା ଗ୍ୟାଙ୍ଗରେଲ ଡ୍ୟାମ୍ରୁ ତନ୍ଦୁଲା ଡ୍ୟାମ୍କୁ ପ୍ରାୟ 56 କିଲୋମିଟର ଆଉ ମହାନଦୀରୁ ପାଏରୀ ନଦୀ ଶଯ୍ୟାକୁ ପାଣି ନେବାକୁ ସର୍ଭେ ଆରମ୍ଭ ହୋଇଛି ବୋଲି ଛତିଶଗଡ଼ ରାୟପୁରରେ ଏକ ସାମ୍ବାଦିକ ସମ୍ମିଳନୀରେ ଜଳସମ୍ପଦ ମନ୍ତ୍ରୀ ବ୍ରିଜମୋହନ ଅଗ୍ରୱାଲ କହିଛନ୍ତି। ଯଦି ଏହି ପ୍ରକଳ୍ପ କାର୍ଯ୍ୟକାରୀ ହୁଏ, ଓଡ଼ିଶାରେ ମହାନଦୀର ଜଳ ପ୍ରବାହ କମିପାରେ।
कि महानदी से तांदुला लिंक परियोजना, पैरी महानदी लिंक परियोजना है, तो उस दिशा में हमने काम प्रारंभ किया है। कुछ एक दो योजनाओं का सर्वे का काम भी प्रारंभ हो गया है और बाकी योजनाओं का भी हम सर्वे का काम करेंगे।
ଯୋଉଟାକି ସବୁଯାଏ ବଡ଼ ବିପଦ ସୃଷ୍ଟି ହେବ ଓଡ଼ିଶାକୁ, ଆଉ ଯୋଉଟାକି ମୂଳ ଆମ ବିରୋଧ କରିବାର ମୂଳ ହେଉଛି ଇଣ୍ଟରଲିଙ୍କିଂଟା। ତାମାନେ ପାଣି ତ ଅଲରେଡ଼ି କମିଲାଣି, ଡେଟା କହୁଛି ଅଲରେଡ଼ି ବର୍ଷେ ଭିତରେ ପାଣି କମିଲାଣି, ଆଉ ଯଦି ଇଣ୍ଟରଲିଙ୍କିଂ ହେଇଯିବ ସମ୍ପୂର୍ଣ୍ଣ ଭାବରେ ପାଣି କମିଯିବ, ଏହାଦ୍ୱାରା ଓଡ଼ିଶାକୁ ବହୁତ କ୍ଷତି ହେବ।
ଓଡ଼ିଶା ସରକାର ତାକୁ ଆପତ୍ତି କରିବା କଥା ଏବଂ ଯେଉଁ କେସ୍ ସୁପ୍ରିମକୋର୍ଟରେ ଫାଇଲ୍ କରିଛି ସେଇ କେସ୍ରେ ମଧ୍ୟ ସେ ସମ୍ପର୍କରେ ଆଫିଡେଭିଟ୍ ଦେଇ ସୁପ୍ରିମକୋର୍ଟର ଦୃଷ୍ଟି ଆକର୍ଷଣ କରିବା ଉଚିତ।
ସେପଟେ ଛତିଶଗଡ଼ର ବେଆଇନ ପ୍ରକଳ୍ପ ଯୋଗୁଁ ଅଣମୌସୁମୀ ନୁହେଁ, ମୌସୁମୀରେ ମଧ୍ୟ ଜଳ ପ୍ରବାହ ଗୁରୁତର ଭାବେ ପ୍ରଭାବିତ ହୋଇଛି। ଗତବର୍ଷ ମୌସୁମୀ ସମୟରେ 16.672 ମିଲିୟନ ଏକର ଫିଟ୍ ଜଳ ହୀରାକୁଦ ଜଳଭଣ୍ଡାରକୁ ପ୍ରବେଶ କରୁଥିବା ବେଳେ ଚଳିତ ବର୍ଷ ମୌସୁମୀ ସମୟରେ 11.871 ମିଲିୟନ ଏକର ଫିଟ୍ ଜଳ ଡ୍ୟାମ୍ ମଧ୍ୟକୁ ପ୍ରବେଶ କରିଛି। ସେପଟେ ଗତବର୍ଷ ଅପେକ୍ଷା ଏବର୍ଷ ନଭେମ୍ବର ମାସରେ ହୀରାକୁଦ ଡ୍ୟାମ୍କୁ 41% ଜଳ ପ୍ରବାହ କମିଛି। ଆଉ ମେ 2018 ବେଳକୁ 77% ଜଳ ପ୍ରବାହ କମିପାରେ ବୋଲି ଆଶଙ୍କା କରିଛନ୍ତି ରାଜ୍ୟ ସରକାର, ଯାହା ଏବେ ଚିନ୍ତାର ବିଷୟ ହୋଇଛି।
ପୁଣି ଯଦି ଏ ପ୍ରକାର ନୂଆ ପ୍ଲାନ୍ ଆସିବ, ତାହେଲେ ନିହାତି ରୂପେ ଆହୁରି ମାତ୍ରାରେ ଆମେ ଭାବିବା କି ଅଲମୋଷ୍ଟ ମହାନଦୀ ଜିରୋ ହେଇଯିବ। ମାନେ କେବଳ ଓଡ଼ିଶାର ଫ୍ଲୋଟା ଯେଉଁ ଇଫ୍ ଭେଡେନରୁ ଆସୁଛି, କେବଳ ସେତିକି ଫ୍ଲୋ ହୀରାକୁଦ କ୍ୟାଚମେଣ୍ଟରେ ପାଣି ରହିବ।
ଆସନ୍ତା ସୋମବାର ଦିନ ସୁପ୍ରିମକୋର୍ଟରେ ପୁଣି ମହାନଦୀ ମାମଲାର ଶୁଣାଣି ହେବାର ଅଛି। ତେବେ ଆଇନଗତ ଲଢ଼େଇ ଭିତରେ ବିବାଦର ସମାଧାନ ବିଳମ୍ବ ଯେତିକି ହେବ, ଓଡ଼ିଶା ସେତିକି ପ୍ରଭାବିତ ହେବ। ରାୟପୁରରୁ ସ୍ୱରୂପ, ସମ୍ବଲପୁରରୁ ସଞ୍ଜୟ ଜେନା ଓ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସନ୍ତୋଷ ତରାଇଙ୍କ ସହ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
ପରବର୍ତ୍ତୀ ଖବରକୁ ଆସିବା। ଦାଉ ସାଧିଲା ଦୈବ। ଅଦିନିଆ ବର୍ଷା ମାଡ଼ରେ ବତୁରିଗଲା ବର୍ଷଯାକର ଅମଳ ଫସଲ। ନା ପରିବା ନା ଧାନ, କିଛି ବି ବର୍ତ୍ତିଲାନି। ବର୍ଷା ଦାଉରୁ ଫସଲକୁ ରକ୍ଷା କରିବା ପାଇଁ କେତେ କ'ଣ ଯୋଜନା ଏବଂ ପ୍ରସ୍ତୁତି ସତ୍ତ୍ୱେ ବ୍ୟାପକ କ୍ଷତି ହୋଇଛି। ଫଳରେ ଚାଷୀର ଆଶା ଏବଂ ସ୍ୱପ୍ନ ବି ବତୁରି ଯାଇଛି ଏହି ଅଦିନିଆ ବର୍ଷାରେ।
କଟକ 42 ମୌଜା ଅଞ୍ଚଳର ଆରତ ସେଠୀ। ଶିକ୍ଷା ଦୀକ୍ଷା କିଛି କମ୍ ନୁହଁ, ପାଠ ପଢ଼ିଛନ୍ତି MA LLB।
ଆଉ ତେଲ ଲୁଣର ସଂସାର ପାଇଁ ଚାଷକୁ ବେଉସା କରିଛନ୍ତି। ହେଲେ ଦାଉ ସାଧିଲା ଦୈବ। କାଲି ଏବଂ ଆଜିର ଅଦିନିଆ ବର୍ଷାରେ ଉଜୁଡ଼ି ଯାଇଛି 3 ଏକର ପରିବା ଚାଷ ଏବଂ 4 ଏକର ଧାନ ଫସଲ। ଚାଷ ପାଇଁ ସୁନା ବନ୍ଧକ ରଖି ବ୍ୟାଙ୍କରୁ ଆଣିଥିବା 60,000 ଟଙ୍କାର ଋଣ ଏବେ ଶୁଝିବେ କେମିତି, ତାକୁ ନେଇ ଚିନ୍ତାରେ ପଡ଼ିଛନ୍ତି ଆରତ। ସମାନ ଦୁର୍ଦ୍ଦଶା ଭୋଗିଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲାର ଚାଷୀ। କୋବି, ବାଇଗଣ, ଟମାଟୋ, କାକୁଡ଼ି, ମୂଳା କିଛି ବି ବର୍ତ୍ତିନି ଅଦିନିଆ ବର୍ଷାରେ। କ୍ଷେତ ଭିତରେ ପାଣି ଜମି ରହୁଥିବାରୁ ଏବେ ପୋକ ଲାଗିବା ଆଶଙ୍କା ଦେଖାଦେଇଛି।
ଭେଜିଟେବୁଲ ଲଗେଇଛି, ମୂଳା ଲଗେଇଛି 10 ଗୁଣ୍ଠ ଖଣ୍ଡେ, କୋବି 8-10 ଗୁଣ୍ଠ ଲଗେଇଥିଲି, ସବୁ ନଷ୍ଟ। ପିଆଜ ଲାଗିଥିଲା ହର୍ଟିକଲଚରରୁ ଆଣି, ସିଏ ବି ଚେର ମୂଳ ସବୁ ସଡ଼ିଗଲା, ଧନିଆ।
ଚେଷ୍ଟା ତ କରୁଛୁ, କିନ୍ତୁ ଆମ ହାତରେ କିଛି ନାହିଁ। ବର୍ଷା ତ ଚାଲିଛି। ବର୍ତ୍ତମାନ ଲୋନ୍ କରିକିନି ଆମେ ଫସଲ କରିଥିଲୁ, ବର୍ତ୍ତମାନ ବହୁତ ନଷ୍ଟ ହେଇଗଲାଣି।
କେବଳ ପରିବା ନୁହେଁ, ଅଦିନିଆ ବର୍ଷାରେ ଉଜୁଡ଼ି ଯାଇଛି ଧାନ ଫସଲ। ଗଞ୍ଜାମ ଜିଲ୍ଲା କରପଡ଼ା ଅଞ୍ଚଳର ଏହି ଦୃଶ୍ୟକୁ ଦେଖନ୍ତୁ। ସୁନାର ଫସଲ ବତୁରି ଯାଇଛି ଅଦିନିଆ ବର୍ଷାରେ। ଏମାନଙ୍କ ମଧ୍ୟରୁ କିଏ ଭାଗ ଚାଷୀ ତ ଆଉ କିଏ ନିଜ ଜମିରେ ଧାନ ଚାଷ କରିଥିଲେ। ହେଲେ ନୁକସାନ ହୋଇଯାଇଛି ହେକ୍ଟର ହେକ୍ଟର ଜମିର ଧାନ ଫସଲ। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଅଞ୍ଚଳର ଚାଷୀଙ୍କୁ ଘାରିଛି ଅମଳ ଫସଲକୁ କେମିତି ସୁରକ୍ଷା ଦେବେ। ତେଣୁ ଅମଳ ଧାନକୁ କ୍ଷେତରୁ ଆଣି ଜାତୀୟ ରାଜପଥ କଡ଼ରେ ପକାଇ ରଖିଛନ୍ତି। ହେଲେ କାହାର ଧାନ ପାଣିରେ ଭିଜୁଛି ତ ଆଉ କିଏ ପଲିଥିନ୍ ଘୋଡ଼ାଇ ରଖିଛନ୍ତି। ସବୁଠି ଚିନ୍ତା ଧାନ ଗଜା ହୋଇଯିବାର।
10 ଗଣ ଥିଲା, ଏବେ ଯେଉଁ ବର୍ଷା ପବନ ହେଲା, ଏଇ 10 ଗଣ ବି ଏ ବର୍ଷା ପବନରେ ପଳେଇଲା। ଧାନ ପୁରା ଗଛରେ ଶୋଇକି ପାଣି ମାଡ଼ିକି ଥିଲା, ଗଜା ହେଇଯାଇଛି। ଧାନ ଫସଲ ପରେ ଆଗେ ଚଳିବା କଥା, ଆଉ ଫସଲ ଆମର ଏଇଟା ଏବେ କିଛି ନାହିଁ।
ବର୍ଷାରେ ଧାନ ନଷ୍ଟ ହେଇଯିବ, ତେଣୁ ଗଦା କରି ରଖିଛୁ। ମେଘ ଛାଡ଼ିଲା ପରେ ଯାହା ହେବ ବ୍ୟବସ୍ଥା କରାଯିବ। କ୍ଷତି ହେଉଛି ବହୁତ।
କେବଳ ଏହି ଗୋଟିଏ କି ଦୁଇଟି ନୁହେଁ, ଉପକୂଳ ଏବଂ ଆଭ୍ୟନ୍ତରୀଣ ଓଡ଼ିଶାର ଅଧିକାଂଶ ଇଲାକାରେ ବ୍ୟାପକ ମାତ୍ରାରେ ପରିବା ଏବଂ ଧାନ ଫସଲ କ୍ଷତି ହୋଇଛି। ଏହାକୁ ନେଇ ଚିନ୍ତାରେ ପଡ଼ିଯାଇଛନ୍ତି ଚାଷୀ। କଟକରୁ ଦେବାଶିଷ ମହାନ୍ତି, କେନ୍ଦ୍ରାପଡ଼ାରୁ ପ୍ରଭାତ ମଲ୍ଲିକ, ଜଳେଶ୍ୱରରୁ ଅଜିତ ଦାସ ଏବଂ ବ୍ରହ୍ମପୁରରୁ ପ୍ରକାଶ ପଟ୍ଟନାୟକଙ୍କ ରିପୋର୍ଟ, ଓଟିଭି।
ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଅବପାତ କ୍ରମେ ଦୁର୍ବଳ ହେବାରେ ଲାଗିଛି। ଏହା ବର୍ତ୍ତମାନ ଉତ୍ତର ପୂର୍ବ ଦିଗକୁ ଗତି କରି ପଶ୍ଚିମବଙ୍ଗ ଓ ବାଂଲାଦେଶ ଆଡ଼କୁ ମୁହାଁଇଛି। ଫଳରେ ଉପକୂଳ ଏବଂ ଆଭ୍ୟନ୍ତରୀଣ ଓଡ଼ିଶାରେ ବର୍ଷାର ମାତ୍ରା ହ୍ରାସ ପାଇବାରେ ଲାଗିଛି। ଆସନ୍ତାକାଲି ଗୋଟିଏ ଦୁଇଟି ସ୍ଥାନରେ ଅଧିକ ବର୍ଷା ହୋଇପାରେ। ସ୍ଥିତିକୁ ଦେଖି ସମସ୍ତ ବନ୍ଦରରେ 3 ନମ୍ବର ବିପଦ ସଂକେତ ବଳବତ୍ତର ରହିଛି। ସେପଟେ ରାଜସ୍ୱ ମନ୍ତ୍ରୀ କହିଛନ୍ତି, ବର୍ଷା ଛାଡ଼ିବା ପରେ କ୍ଷୟକ୍ଷତି ଆକଳନ କରି ଚାଷୀଙ୍କୁ ସହାୟତା କ୍ଷେତ୍ରରେ ବିଚାର କରାଯିବ।
ଯାହା ଉପକୂଳ ପାଟରେ ବର୍ଷା ରହିବ, ଆଭ୍ୟନ୍ତରୀଣ ପାଟରେ ବର୍ଷାର ଆଉ ସମ୍ଭାବନା ନାହିଁ। ଯଦି ବର୍ଷା ଆଭ୍ୟନ୍ତରୀଣ ପାଟ ହେଲା, ସେ ଟ୍ରାପ୍ ଲାଇନ୍ ଫଳରେ 13-14 ହେଇପାରେ, କିନ୍ତୁ ଏବେ ଆଉ କୌଣସି ଦିନେ ଦୁଇ ଦିନ ପାଇଁ ଆଉ ସେଠି ବର୍ଷାର ନାହିଁ। କିନ୍ତୁ ୱିଣ୍ଡ ସ୍ପିଡ଼ଟା ଯେଉଁ ରହିଛି, କାଫି ହାଇ ୱିଣ୍ଡ ସ୍ପିଡ଼ ରହୁଛି, ଆରାଉଣ୍ଡ 60 କିଲୋମିଟର ପର ଆୱାର, ସେଟା କଣ୍ଟିନ୍ୟୁ ରହିପାରେ ଆନାଦର 12 ଆୱାର୍ସ ପର୍ଯ୍ୟନ୍ତ। ଯେଉଁ ୱିଣ୍ଡ ସ୍ପିଡ଼ ଆମର ଅଧିକା ରହୁଛି, ସେଥିପାଇଁ ଆମେ ମତ୍ସ୍ୟଜୀବୀ ମଧ୍ୟ ବାରଣ କରୁଛୁ ଯିବା ପାଇଁ ନେକ୍ସଟ 24 ଆୱାର୍ସ ପାଇଁ।
ପୁରୀ, ଜଗତସିଂହପୁର ଉପକୂଳ ଜିଲ୍ଲାରେ ବିଶେଷ ଅଧିକ ଟିକେ ବର୍ଷା ହେଇଛି। ବର୍ତ୍ତମାନ ବର୍ଷାର ସମ୍ଭାବନା ନାହିଁ। ଯଦି କାଁ ଭାଁ କେଉଁଠି ଟିକେ ପବନ ବହିପାରେ। ବର୍ଷା ସମ୍ପୂର୍ଣ୍ଣ ଭାବରେ ଛାଡ଼ି ସାରିଲା ପରେ ଯଦି ଆବଶ୍ୟକ ପଡ଼େ ଏବଂ କ୍ଷୟକ୍ଷତିର ରିପୋର୍ଟ ଆସେ, ତେବେ ନିଶ୍ଚିତ ଭାବରେ ସରକାର ତାକୁ ବିଚାର କରିବେ।
ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ପୁରୀ ଜିଲ୍ଲା କଣାସ ତହସିଲ ଅଫିସରେ ତୁମୁଳ କାଣ୍ଡ। ଦୁଇ ଜଣ ଯୁବକ ନିଶାସକ୍ତ ଅବସ୍ଥାରେ ତହସିଲ କାର୍ଯ୍ୟାଳୟରେ ପଶି ଅତିରିକ୍ତ ତହସିଲଦାର ସଞ୍ଜୟ ପ୍ରତିହାରୀଙ୍କୁ ଆକ୍ରମଣ କରିଥିବା ଅଭିଯୋଗ ହୋଇଛି। ଆକ୍ରମଣକାରୀ ଯୁବକମାନେ ସ୍ଥାନୀୟ ଚାନ୍ଦପଡ଼ାର ପ୍ରମୋଦ ପାତ୍ର ଏବଂ ନୀଳକଣ୍ଠ ବଡ଼ଜେନା ବୋଲି ଜଣାପଡ଼ିଛି। ଏନେଇ ତହସିଲ ପକ୍ଷରୁ ଥାନାରେ ଏତଲା ଦିଆଯିବା ପରେ ପୋଲିସ ସେମାନଙ୍କୁ ଗିରଫ କରିଛି। ଅନ୍ୟପକ୍ଷରେ ଦୁଇ ଯୁବକଙ୍କୁ ମଧ୍ୟ ତହସିଲ କର୍ମଚାରୀ ମାଡ଼ ମାରିଥିବା ସ୍ଥାନୀୟ ଲୋକଙ୍କ ପକ୍ଷରୁ ଥାନାରେ ଅଭିଯୋଗ ହୋଇଛି। କିନ୍ତୁ ପୋଲିସ ତହସିଲ କର୍ମଚାରୀଙ୍କ ବିରୁଦ୍ଧରେ ମାମଲା ରୁଜୁ କରିନଥିବା ଲୋକେ କହିଛନ୍ତି। ସିସିଟିଭି ଫୁଟେଜ ଦେଖିବା ପରେ ଲୋକଙ୍କ ମଧ୍ୟରେ ଉତ୍ତେଜନା ପ୍ରକାଶ ପାଇବା ସହ ତହସିଲଦାରଙ୍କୁ ମଧ୍ୟ ଗିରଫ କରିବାକୁ ଦାବି ହୋଇଥିଲା। ଗିରଫ ଯୁବକମାନେ ଜମିପଟ୍ଟା ପାଇଁ 2 ବର୍ଷ ହେଲା ତହସିଲ କାର୍ଯ୍ୟାଳୟକୁ ଦୌଡୁଥିଲେ ବୋଲି ସୂଚନା ମିଳିଛି।
ଯେତେବେଳେ ମୁଁ ଖବର ପାଇକିରି ଧଇଁ ସଇଁକିରି ଡିଏମ୍ ହଲ୍ ଭିତରକୁ, ସିଏ ଯେତେବେଳେ ମୋତେ ଆକ୍ରମଣ କଲେ, ମୁଁ ନିଜକୁ ବଞ୍ଚେଇବା ପାଇଁ ପଛକୁ ବ୍ୟାକ୍ କରିଗଲି। ତାପରେ ଷ୍ଟାଫ୍ ମାନେ ଆସିକିରି ବି ତାପରେ ଷ୍ଟାଫ୍ ମାନେ ତାଙ୍କୁ ଧରିଲେ, ପୋଲିସକୁ ଡାକିଲେ ଆଉ ପୋଲିସ ଷ୍ଟେସନରୁ ପୋଲିସ ଆସିକି ତାଙ୍କୁ ଧରିକିରି ନେଇକି।
ଅନ୍ୟ ଯେଉଁ ଷ୍ଟାଫ୍ ମାନେ ସୁପରଭାଇଜର, ତହସିଲଦାର ଥିଲେ, ସେମାନେ ଆସି ଇଣ୍ଟରଭେନ୍ କଲା ପରେ ସେମାନଙ୍କୁ ମଧ୍ୟ ଆସଲ୍ଟ କରିଛନ୍ତି। ତେଣୁ ଅଭିଯୋଗ ହେଇଛି ଏବଂ ଆମେ ତାର ତଦନ୍ତ କରିବା ପାଇଁ ଯେତିକି ବର୍ତ୍ତମାନ ପାଇଁ ଆମେ ପାଇଛୁ, ତା ବଳରେ ଆମେ 2 ଜଣ ଲୋକଙ୍କୁ ଏ କେସ୍ରେ
ସୁପାରି ନେଇ ହତ୍ୟାକାଣ୍ଡ ପାଇଁ ଗଞ୍ଜାମ ଆସିଥିବା ପିଏଲ୍ଏଫ୍ଆଇର ପୂର୍ବତନ ସଦସ୍ୟ ବବଲୁ ପାସୱାନର ରହିଛି ପଲିଟିକାଲ ଲିଙ୍କ। ଆଜି ଏଭଳି ଚାଞ୍ଚଲ୍ୟକର ତଥ୍ୟ ସାମ୍ନାକୁ ଆସିଛି। ଗତ ନଭେମ୍ବର 6 ତାରିଖରେ ସଂଘଟିତ ପ୍ରତାପ ପଲେଇ ହତ୍ୟାକାଣ୍ଡର ପ୍ରତିଶୋଧ ନେବାକୁ ବବଲୁ ଗଞ୍ଜାମ ଆସିଥିଲା ବୋଲି ପ୍ରାଥମିକ ସୂଚନା ମିଳିଛି। ଯେଉଁ କାର୍ରେ ଏମାନେ ଆସିକା କୋର୍ଟ ଅଭିମୁଖେ ଆସୁଥିଲେ, ସେହି କାର୍ ଆସ୍କା ଏନ୍ଏସିର ପୂର୍ବତନ ଅଧ୍ୟକ୍ଷ ସୂର୍ଯ୍ୟ ପଲାଇଙ୍କର ବୋଲି ଜଣାପଡ଼ିଛି। ସେ ନିହତ ପ୍ରତାପ ପଲାଇଙ୍କର ଭାଇ ବୋଲି କୁହାଯାଉଛି। ପ୍ରତାପ ପଲାଇ ହତ୍ୟାକାଣ୍ଡରେ ସମ୍ପୃକ୍ତ ମୁଖ୍ୟ ଅଭିଯୁକ୍ତ ରବି ନାହକକୁ ହତ୍ୟା ପାଇଁ 2 ଜଣ ସହଯୋଗୀଙ୍କ ସହ ଏମାନେ ଝାଡ଼ଖଣ୍ଡରୁ ଆସିଥିଲେ। ଏଥିପାଇଁ ଏହି 3 ଜଣଙ୍କୁ ସୁପାରି ବାବଦକୁ ଅଗ୍ରିମ 3 ଲକ୍ଷ ଟଙ୍କା ଦିଆଯାଇଥିଲା। ହତ୍ୟା ପରେ 4 ଲକ୍ଷ ଟଙ୍କା ଦିଆଯାଇଥାନ୍ତା ବୋଲି ସୂଚନା ମିଳିଛି। ଏହି ହତ୍ୟାକାଣ୍ଡ ଭିଆଇବା ପାଇଁ ଗତ 7 ତାରିଖ ଅପରାହ୍ନ 4ଟାରେ ଆସି ଭଞ୍ଜନଗରର ଏକ ଲଜ୍ ଓମ୍ ଭବନରେ ରହିଥିଲେ। ଆଉ ହତ୍ୟାକାଣ୍ଡର ଅଭିଯୁକ୍ତ ରବି ନାହକକୁ ଗତକାଲି ଜେଲ୍ରୁ କୋର୍ଟକୁ ନିଆଯିବା ସମୟରେ ଏମାନେ ଗୁଳି କରି ହତ୍ୟା କରିବାକୁ ଯୋଜନା କରିଥିଲେ। ଏହାପରେ ପୋଲିସ 3 ଜଣଙ୍କ ମଧ୍ୟରୁ 2 ଜଣଙ୍କୁ ଏନକାଉଣ୍ଟର କରି ଧରିଥିଲା। ଘଟଣାର ତଦନ୍ତ ଜାରି ରହିଥିବା ବେଳେ ପୋଲିସ କ୍ୟାମେରା ସାମ୍ନାରେ କିଛି କହିବାକୁ ମନା କରିଦେଇଛି। ପୂର୍ବତନ ଏନ୍ଏସ୍ଜି ଚେୟାରମ୍ୟାନ ସୂର୍ଯ୍ୟ ପଲାଇଙ୍କର ମଧ୍ୟ ପ୍ରତିକ୍ରିୟା ମିଳିପାରିନି।
7 ତାରିଖ ଦିନ 4ଟା ଅଧ ବେଳକୁ ଆସିଥିଲେ ସନ୍ଧ୍ୟା। ସେ ନରେଶ ପାସୱାନ ଆଉ ଜିତେନ୍ଦ୍ର ନାୟକ ଏ ଗୋଟେ ଦିନ ରହିଲେ। ଦେଇଥିଲେ, ଆଧାର କାର୍ଡ଼ ଦେଇଥିଲେ ନରେଶ ପାସୱାନର।
ବାଲେଶ୍ୱର ଜିଲ୍ଲା ନୀଳଗିରି ବାସିନ୍ଦାଙ୍କ ନିଦ ହଜେଇଛି ହାତୀ ଆତଙ୍କ। କେତେବେଳେ ଝାଡ଼ଖଣ୍ଡୀ ହାତୀ ତ ପୁଣି କେତେବେଳେ ସ୍ଥାନୀୟ କୁଲଢିଆ ଅଭୟାରଣ୍ୟରେ ଥିବା ହାତୀପଲଙ୍କ ଉପଦ୍ରବରେ ଥରହର ଅଞ୍ଚଳ ବାସିନ୍ଦା। ସ୍ଥିତି ଏଭଳି ଯେ ଦିନଯାକ ହାତୀକୁ ଘଉଡ଼ାଇବାରେ ସମୟ ବିତୁଥିବା ବେଳେ ସଞ୍ଜ ହେଲେ ଉଚ୍ଚା ଗଛ ଉପରେ ମଞ୍ଚା ପାଲଟିଛି ମଣିଷଙ୍କ ନୂଆ ଠିକଣା। ଓଟିଭିର ଗ୍ରାଉଣ୍ଡ ରିପୋର୍ଟ।
ହାତୀ ମଣିଷ ଲଢ଼େଇ, କେତେବେଳେ ହାତୀଙ୍କୁ ମଣିଷ ତଡ଼ୁଛି ତ କେତେବେଳେ ମଣିଷଙ୍କୁ ହାତୀ। କେତେବେଳେ ଚାଷ ଉଜୁଡୁଛି, ଜୀବିକା ବୁଡୁଛି ତ ପୁଣି କେତେବେଳେ ବାସ ଭାଙ୍ଗୁଛି, ବାଜିରେ ଲାଗୁଛି ଜୀବନ। ବାଲେଶ୍ୱର ଜିଲ୍ଲା ନୀଳଗିରି ଅଞ୍ଚଳର ଇଏ ଏବେ ନୀତିଦିନିଆ ଦୃଶ୍ୟ। ଚାରିଆଡ଼େ ଖାଲି ହାତୀ ଚହଳ। ଦିନସାରା ଲଢ଼େଇ ଆଉ ସଞ୍ଜ ନଇଲେ ଜୀବନ ବଞ୍ଚାଇବାକୁ ବେଳ ଥାଉ ଥାଉ ରୋଷେଇ ଖିଆପିଆ ସାରି କିଏ ଘରେ ତାଲା ଦେଇ ରାତିକ ପାଇଁ ସୁରକ୍ଷିତ ଜାଗା ଖୋଜୁଛି ତ କିଏ ଟିକେ ଉଚ୍ଚା ଗଛ ଉପରେ ମଞ୍ଚା ବାନ୍ଧି ଜୀବନ ବଞ୍ଚାଇବା ସହ ଫସଲ ଜଗୁଛି।
ହାତୀ ଗୁଡ଼ା ଆସିଛୁ ଯେ ଧାନ ଖାଉ, ଆଉ ଗଛ ଉପରେ ଚଢ଼ିକରି ଆଉ ଡର ନାହିଁ, ତଳେ ରହୁନି ସିନା ଡର ହବ।
ଗୋଟିଏ ପଟେ କୁଳଡିଆ ହାତୀ ତ ଆରପଟେ ଝାଡ଼ଖଣ୍ଡି ହାତୀ, ଆଉ ମଝିରେ ଆତଙ୍କରେ ଥରହର ନୀଳଗିରି ବାସିନ୍ଦା। ଏ ସମସ୍ୟା ଆଜିକାଲିର ନୁହେଁ। ପ୍ରତିବର୍ଷ ନଭେମ୍ବର ମାସ ଆରମ୍ଭରୁ ବିଲରେ ଧାନ ପାଚୁ ନ ପାଚୁଣୁ ନୀଳଗିରି ମୁହାଁ ହୁଅନ୍ତି ହାତୀପଲ। ହୋ ହଲ୍ଲା ହୁଏ, ହାତୀ ଘଉଡ଼ା ଅପରେସନ ଚାଲେ। ଫସଲ ଅମଳ ସରିବା ପରେ ଜାନୁଆରୀ ଶେଷ ବେଳକୁ ଆତଙ୍କ ରଚି ହାତୀ ଫେରିଯାଆନ୍ତି। ବନ ବିଭାଗ ପକ୍ଷରୁ ସୋଲାର ଫେନ୍ସିଂଠୁ ନେଇ ଟ୍ରେଞ୍ଚ ଖୋଳାଯାଏ ଯୋଜନା ତ ହେଉଛି, ହେଲେ କେଉଁଠି ଟ୍ରେଞ୍ଚ ପୋତି ହୋଇଗଲାଣି ତ କେଉଁଠି ସୌରବାଡ଼ ଧର୍ମକୁ ଆଖିଠାର ଭଳି।
ସାର୍, ଖୁଣ୍ଟି ଆସିଥିଲା, ଖୁଣ୍ଟି ସବୁ ତାର ପହଞ୍ଚୁ ଯିଏ ଯେମିତି ଭାଙ୍ଗି ଭୁଙ୍ଗା ନେଇଗଲେ। ବର୍ତ୍ତମାନ ଖୁଣ୍ଟି ନାହିଁ। ଗଛର ଯେଉଁ ଚାର୍ଜ ଦେଉଛନ୍ତି, ଚାର୍ଜ ବର୍ତ୍ତମାନ ରହୁନାହିଁ। ସେ ହାତୀ ହେଉଛି ପେଲି ମେଲିକି ଗଡ଼େଇକି ତାଙ୍କର ଭାଙ୍ଗି ଭୁଙ୍ଗା ଦେଉଛନ୍ତି, ସେ କରେଣ୍ଟ ମୋଟେ ରହୁନି।
ଆମ ସେଟାକୁ ଚେକିଂ କରାହେଇଛି, ଠିକ୍ କାମ ଦେଉଛି। ଆଉ ତାପରେ ଟ୍ରେନ୍ ଲାଇନ୍ ପୋତାପୋତି, ମାନେ ଏଇ ପବ୍ଲିକ୍ ତ ତାକୁ ପୋତାପୋତି କରୁଛନ୍ତି, ଆମେ ତାଙ୍କ ସୁରକ୍ଷା ପାଇଁ କରୁଛୁ, କିନ୍ତୁ ସେମାନେ ନ ମାନିକି ତାକୁ ପୋତାପୋତି କରିଦେଉଛନ୍ତି, ଯାହାଦ୍ୱାରା ସେମାନେ ନିଜେ ହିଁ ହଇରାଣ ପଡ଼ୁଛନ୍ତି।
ଏମିତି ଚାଲିଛି ହାତୀଠୁ ମଣିଷକୁ ସୁରକ୍ଷା ଦେବା ପାଇଁ କାର୍ଯ୍ୟକ୍ରମ। ଏ ଭିତରେ ବର୍ଷ ବର୍ଷ ଧରି କେବଳ ହାତୀଠୁ ମୁକ୍ତି ଅପେକ୍ଷାରେ ନୀଳଗିରି ବାସିନ୍ଦା। ନୀଳଗିରିରୁ ବିଶମ୍ବର ଦାସଙ୍କ ରିପୋର୍ଟ, ଓଟିଭି।
ଗୁଜରାଟ ବିଧାନସଭା ଲାଗି ଶେଷ ହୋଇଛି ପ୍ରଥମ ପର୍ଯ୍ୟାୟ ନିର୍ବାଚନ। ଇଭିଏମ୍ରେ ସିଲ୍ ହୋଇଛି 977 ପ୍ରାର୍ଥୀଙ୍କ ଭାଗ୍ୟ। ମତଦାନ ବେଳେ ଆଜି କିଛି ବୁଥରେ ଭୋଟିଂ ମେସିନ୍ରେ ତ୍ରୁଟିକୁ ବାଦ୍ ଦେଇ ରାଜ୍ୟର 89 ଆସନରେ ଶାନ୍ତି ଶୃଙ୍ଖଳାର ସହ ମତଦାନ ଶେଷ ହୋଇଛି। 68% ମତଦାତା ସେମାନଙ୍କର ମତାଧିକାର ସାବ୍ୟସ୍ତ କରିଥିବା ନିର୍ବାଚନ କମିଶନ ସୂଚନା ଦେଇଛନ୍ତି। ଏପଟେ ପ୍ରଥମ ପର୍ଯ୍ୟାୟରେ ମତ ସାବ୍ୟସ୍ତ କରିଛନ୍ତି ସିଲ୍କ ସିଟି ସୁରତ ସହରର 12ଟି ନିର୍ବାଚନ ମଣ୍ଡଳୀ ବାସିନ୍ଦା। ତେବେ ଏହି 12 ଆସନରୁ 3ଟି ଆସନରେ ଥିଲା ଓଡ଼ିଆ ଭୋଟରଙ୍କ ଦବଦବା, ଯେଉଁଠି ପହଞ୍ଚି ସ୍ଥିତି ପରଖିଥିଲା ଓଟିଭି।
ବୁଥ୍ ଆଗରେ ଭୋଟରଙ୍କର ଲମ୍ବା ଲାଇନ୍, ହାତରେ ପରିଚୟ ପତ୍ର, ଧାଡ଼ିରେ ଛିଡ଼ା ହୋଇଛନ୍ତି ଶହ ଶହ ଭୋଟର।
ଗୁଜରାଟ ବିଧାନସଭା ନିର୍ବାଚନ ଲାଗି ପ୍ରଥମ ପର୍ଯ୍ୟାୟରେ ଆଜି 89ଟି ଆସନରେ ମତଦାନ ଶେଷ ହୋଇଛି। ଭୋଟ ଗ୍ରହଣ ଶାନ୍ତିପୂର୍ଣ୍ଣ ଭାବେ ଶେଷ ହୋଇଥିବା ବେଳେ ଇଭିଏମ୍ରେ ସିଲ୍ ହୋଇଯାଇଛି 977 ଜଣ ପ୍ରାର୍ଥୀଙ୍କର ଭାଗ୍ୟ। ଏଥର ନିର୍ବାଚନକୁ ନେଇ ଗୁଜରାଟବାସୀଙ୍କ ମଧ୍ୟରେ ଖୁବ୍ ଚର୍ଚ୍ଚା। ରାଜ୍ୟର ବିଭିନ୍ନ ଅଞ୍ଚଳ ବୁଲି ଭୋଟରଙ୍କ ମୁଡ୍ ପରଖିଥିଲା ଓଟିଭି ଟିମ୍।
ବିଭିନ୍ନ ନିର୍ବାଚନ ମଣ୍ଡଳୀରେ ଲୋକଙ୍କର ଭିଡ଼ ଲାଗି ରହିଛି, ଲମ୍ବା ଲାଇନ୍ ଲାଗି ରହିଛି। ଲୋକ ଆସୁଛନ୍ତି, ଘରୁ ବାହାରୁ ଆସୁଛନ୍ତି। କେବଳ ଓଡ଼ିଆ ନୁହନ୍ତି, ଗୁଜରାଟୀ ଯେଉଁମାନେ ଅଛନ୍ତି ଏବଂ ଅନ୍ୟ ରାଜ୍ୟର ଯେଉଁମାନେ ଲୋକ ଅଛନ୍ତି, ସେମାନେ ଆସିକି ଭୋଟ ଦାନ କରୁଛନ୍ତି, ମତଦାନ କରୁଛନ୍ତି।
କିଛି ପ୍ରୋବ୍ଲେମ୍ ନାହିଁ, ବହୁତ ଭଲ ଭାବରେ ଚାଲିଛି। ପ୍ରଶାସନର ବହୁତ ସହଯୋଗ ଅଛି। ଓଡ଼ିଆ ଲୋକମାନେ ଓ ପ୍ରାନ୍ତିକ ଗୁଜୁରାଟୀ ଲୋକମାନେ ମଧ୍ୟ ଏ ଭୋଟିଂ ପାଇଁ ବହୁତ ସହଯୋଗ କରୁଛନ୍ତି, ସେଥିପାଇଁ ଆମେ ବହୁତ ଖୁସି।
ଆମେ ମସିନାରୀରେ ଯେଉଁ ଭୋଟ ଦେଲୁ, ଆମେ ଜାଣିପାରିଲୁ ଆମେ ପ୍ରକୃତିରେ କାହାକୁ ଭୋଟ ଦେଇପାରୁଛୁ। ସେଥିଲାଗି ଆମକୁ ବହୁତ ଖୁସି ଲାଗିଲା। ଫାର୍ଷ୍ଟ ଟାଇମ୍ ଆମେ ଦେଖିପାରିଲୁ ଯେ ଆକ୍ଚୁଆଲି ଭୋଟ ଆମେ କାହାକୁ ଦେଇପାରୁଛୁ।
कितने साल से वोट दे रहे हो, अब वोट दिया कैसे लगा?
वोट दिया तो अच्छा लगा। मेरे को याद नहीं है कि कितने साल से मैं वोट कर रही हूँ।
ପ୍ରଥମ ପର୍ଯ୍ୟାୟ ନିର୍ବାଚନରେ ସୁରତର 12ଟି ନିର୍ବାଚନ ମଣ୍ଡଳୀ ପାଇଁ ସରିଛି ମତଦାନ। ତା ଭିତରୁ ଉଧନା, ଚୋରାଶୀ ଓ ଲିମ୍ବାୟତ ଭଳି 3ଟି ଆସନରେ ଓଡ଼ିଆ ଭୋଟରଙ୍କର ଭୋଟ ନିର୍ଣ୍ଣାୟକ ଭୂମିକା ନେବ ବୋଲି କୁହାଯାଉଛି। ସେଥିପାଇଁ ନିର୍ବାଚନ ପୂର୍ବରୁ ସୁରତରେ ରହୁଥିବା 3ରୁ 4 ଲକ୍ଷ ଓଡ଼ିଆ ଭୋଟରଙ୍କ ମନ ଜିଣିବାକୁ ଚେଷ୍ଟା କରିଥିଲେ ବିଭିନ୍ନ ରାଜନୈତିକ ଦଳ। ଆଉ ଆଜି ନିଜ ମନପସନ୍ଦର ପ୍ରାର୍ଥୀଙ୍କୁ ଭୋଟ ଦେଇଛନ୍ତି ପ୍ରବାସୀ ଓଡ଼ିଆ।
ଆମ ହିସାବରେ ଆମେ ଭୋଟ ଦେଉଛୁ, କେଉଁ ନେତାକୁ ଦେବୁ, କେଉଁ ଉମେଦବାରକୁ, ଯିଏ ଆମର ଓଡ଼ିଆ ଭାଇମାନଙ୍କର ଦୁଃଖ ସୁଖ ବୁଝିବ, ସମାଜର ଦୁଃଖ ସୁଖ ବୁଝିବ, ଆମେ ତାକୁ ହିଁ ଭୋଟ ଦେଉଛୁ।
ଆଉ ଓଡ଼ିଆ ସ୍କୁଲ ବି ଆମେ ବହୁତ ଲାଗିଛୁ। ଆମ ଜଗନ୍ନାଥ ନଗରରେ ପ୍ରାୟ 5-6 ହଜାର ଲୋକ ଅଛନ୍ତି, କିନ୍ତୁ ଓଡ଼ିଆ ସ୍କୁଲଟି ହେଇପାରିନି ଆଜି ପର୍ଯ୍ୟନ୍ତ। ହଁ, ସେମିତି ଲୋକ ଆମେ ଭୋଟ ଦେଇଛୁ। ଆମର ମଧ୍ୟ ସେ କିଛି ଦୁଃଖ ଦୁର୍ଦ୍ଦଶା ମଧ୍ୟ ଶୁଣିବେ ବୋଲି ସେ କହିଛନ୍ତି, ହଁ କରିଛନ୍ତି ମଧ୍ୟ।
କେନ୍ଦ୍ରୀୟ ଫୋର୍ସ ବି ଅଛନ୍ତି, ଷ୍ଟେଟ୍ ଫୋର୍ସ ବି ଅଛନ୍ତି, ସିଆଇଏସ୍ଏଫ୍ ବି ଅଛନ୍ତି, ବିଏସ୍ଏଫ୍ ଯେଉଁମାନେ ଅଛନ୍ତି, ସିଆରପିଏଫ୍ ମଧ୍ୟ ମୁତୟନ କରାଯାଇଛି। ଯେଉଁଠି ଯେଉଁ ସମସ୍ୟା ରହିଛି, ସେନ୍ସିଟିଭ୍ ବୁଥ୍ ରହିଛି, ଯେଉଁ ହାଇପର ସେନ୍ସିଟିଭ୍ ବୁଥ୍ ଯେଉଁ ରହିଛି, ସେଗୁଡ଼ିକ ପ୍ରତି ଅଧିକ ଧ୍ୟାନ ଦିଆଯାଉଛି।
ଗୁଜରାଟର ମୋଟ 182ଟି ଆସନରୁ ପ୍ରଥମ ପର୍ଯ୍ୟାୟରେ 89ଟି ଆସନରେ ମତଦାନ ଶେଷ ହୋଇଛି। ଆସନ୍ତା 14 ତାରିଖରେ ଦ୍ୱିତୀୟ ପର୍ଯ୍ୟାୟରେ ବାକି 93ଟି ଆସନରେ ଭୋଟ ଗ୍ରହଣ କରାଯିବ। ସେଥିପାଇଁ ଆଜି ବେଶ୍ ଜମିଥିଲା ପ୍ରଚାର। ସୁରତରୁ କ୍ୟାମେରା ପର୍ସନ ପ୍ରଭାତ ସିହ୍ନାଙ୍କ ସହ ଶୈଲେଶ ଚମ୍ପାନେରିଆ ଓ ସ୍ୱାଧୀନ ରାଉତଙ୍କ ରିପୋର୍ଟ, ଓଟିଭି।
ଏପଟେ ଗୁଜରାଟ ନିର୍ବାଚନରେ ପ୍ରଚାର ସାରି ଆଜି ଭୁବନେଶ୍ୱର ଫେରିଛନ୍ତି ପିସିସି ସଭାପତି ପ୍ରସାଦ ହରିଚନ୍ଦନ। ରାଜ୍ୟରେ ଲୋକେ ପରିବର୍ତ୍ତନ ପାଇଁ ମନ ବଳାଇଛନ୍ତି ଏବଂ ମୋଦିଙ୍କ ପାଦ ତଳୁ ମାଟି ଖସୁଥିବାରୁ କଂଗ୍ରେସ ଏଥର ଶାସନକୁ ଫେରିବ ବୋଲି ପ୍ରସାଦ କହିଛନ୍ତି। ସେପଟେ ଗୁଜରାଟରେ 150ରୁ ଅଧିକ ଆସନରେ ବିଜୟୀ ହୋଇ ବିଜେପି ପୁଣି କ୍ଷମତାକୁ ଫେରିବ ବୋଲି ବିଜେପି ନେତା ଅରୁଣ ସିଂ କହିଛନ୍ତି।
ଗୁଜରାଟରେ ପରିବର୍ତ୍ତନର ହାୱା ବହୁଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନିଜ ରାଜ୍ୟ, ଏବେ ତାଙ୍କ ପାଦ ତଳୁ ମାଟି ଖସିଲାଣି। ରାହୁଲ ଗାନ୍ଧୀଙ୍କ ସପକ୍ଷରେ, କଂଗ୍ରେସ ସପକ୍ଷରେ ସେଠି ହାୱା। ନିର୍ବାଚନରେ କଂଗ୍ରେସ ବିପୁଳ ସଂଖ୍ୟାରେ ବିଜୟୀ ହେବାର ଯଥେଷ୍ଟ ସମ୍ଭାବନା ଅଛି।
गुजरात में 150 सीटों से अधिक हम जीतेंगे। हिमाचल में 3/4 बहुमत से सरकार बनाएंगे। कांग्रेस का सुपड़ा जैसे देश भर से साफ हुआ है, गुजरात में भी साफ हो जाएगा।
ଜାତୀୟ ଗ୍ରୀନ୍ ଟ୍ରିବ୍ୟୁନାଲଙ୍କ କଟକଣା ସତ୍ତ୍ୱେ ଗଞ୍ଜାମ ଜିଲ୍ଲାରେ ବେଆଇନ ଭାବେ ଚାଲିଛି ଅନେକ ମହୁଲି ମଦଭାଟି। ଏସବୁ ଭାଟିରେ ମଦ ପ୍ରସ୍ତୁତି ବେଳେ ବାହାରୁଥିବା ପୋଚ ଯୋଗୁଁ ବାୟୁ ଓ ଜଳ ପ୍ରଦୂଷଣ ହେବା ସହ ଅନ୍ୟ କେତେକ ଆଇନ ବି ଉଲ୍ଲଂଘନ ହେଉଛି। ତେଣୁ ପରିବେଶ ମଞ୍ଜୁରୀ ଏବଂ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ଅନୁମତି ନଥିବା ଭାଟିଗୁଡ଼ିକୁ ତୁରନ୍ତ ବନ୍ଦ କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ ଏନ୍ଜିଟି। ତଥାପି ଭାଟି ବନ୍ଦ ହେଉନଥିବାରୁ ଏହାର ସିବିଆଇ ତଦନ୍ତ ଦାବି କରିଛନ୍ତି ଆବେଦନକାରୀ। ଦେଖିବା ଓଟିଭିର ବିଶେଷ ରିପୋର୍ଟ।
ବେଧଡ଼କ ଚାଲିଛି ବେଆଇନ ମହୁଲି ମଦ ଭାଟି। ଅଧିକାଂଶ ଭାଟିରେ ଉଲ୍ଲଂଘନ ହେଉଛି ବାୟୁ ପ୍ରଦୂଷଣ ନିୟନ୍ତ୍ରଣ, ଜଳ ପ୍ରଦୂଷଣ ନିୟନ୍ତ୍ରଣ, ଖାଦ୍ୟ ନିରାପତ୍ତା ଓ ମାନ ଏବଂ ଡ୍ରଗ୍ସ ଓ କସ୍ମେଟିକ୍ସ ଭଳି ବହୁ ଗୁରୁତ୍ୱପୂର୍ଣ୍ଣ ଆଇନ। ତେଣୁ ଭାଟି ଚଳାଇବା ପାଇଁ ପରିବେଶ ମଞ୍ଜୁରୀ ଓ ପ୍ରଦୂଷଣ ବୋର୍ଡର ଅନୁମତି ନେବାକୁ ମୁଖ୍ୟ ଶାସନ ସଚିବ ଓ ଗଞ୍ଜାମ ଜିଲ୍ଲାପାଳଙ୍କୁ ଗତବର୍ଷ ଡିସେମ୍ବରରେ ନିର୍ଦ୍ଦେଶ ଦେଇଥିଲେ ଜାତୀୟ ଗ୍ରୀନ୍ ଟ୍ରିବ୍ୟୁନାଲ ଏନ୍ଜିଟି। ଏହାକୁ ଚ୍ୟାଲେଞ୍ଜ କରି ଭାଟି ମାଲିକଙ୍କ ପକ୍ଷରୁ ଦାୟର ରିଟ୍ ପିଟିସନ ମଧ୍ୟ ଫେଲ୍ ମାରିଥିଲା। ପ୍ରଥମେ ହାଇକୋର୍ଟ ଓ ପରେ ସୁପ୍ରିମକୋର୍ଟ ଏନ୍ଜିଟିର ରାୟକୁ କାଏମ ରଖିଥିଲେ। ତଥାପି ବେଆଇନ ମହୁଲି ମଦଭାଟି ବନ୍ଦ କରିବା ପାଇଁ ପ୍ରଶାସନ ଏଯାଏଁ କୌଣସି ପଦକ୍ଷେପ ନେଇନଥିବା ଅଭିଯୋଗ କରି ସିବିଆଇ ତଦନ୍ତ ଦାବି କରିଛନ୍ତି ଆବେଦନକାରୀ।
ଚିଫ୍ ସେକ୍ରେଟାରୀଙ୍କୁ ସବୁ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦେଇସାରିଛନ୍ତି, କିନ୍ତୁ ଚିଫ୍ ସେକ୍ରେଟାରୀ ଆ ଉପରେ କୌଣସି ପଦକ୍ଷେପ ନେଉନାହାନ୍ତି। ତେଣୁ ଏସବୁ କେଉଁ ପରିସ୍ଥିତିରେ ଏ ଘଟଣା ଚାଲିଛି, ଆର ଗୋଟେ ସିବିଆଇ ତଦନ୍ତ ହେଲେ ପ୍ରକୃତ ରହସ୍ୟ ପଦାକୁ ଆସିବ।
ସରକାରଠୁ ଆମେ ଲାଇସେନ୍ସ ପ୍ରତିବର୍ଷ ପାଉଛୁ, ଆଉ ସେ ଅନୁସାରେ ତାଙ୍କର ଦେୟ ବି ଯାହା ରେଭିନ୍ୟୁ ଆମେ ଠିକ୍ ସମୟରେ ପଇଠ କରୁଛୁ।
ଆଉ ତାଙ୍କର ନିୟମ ଅନୁସାରେ ଆମେ ଭାଟିକି ସଫାସୁତୁରା ରଖିକିରି ସେଇ ନିୟମ ଅନୁସାରେ ହିଁ ଆମେ ରୋଷେଇ କରୁଛୁ।
କେବଳ ଏନ୍ଜିଟିଙ୍କ ରାୟ ନୁହେଁ, ଅନେକ ସମୟରେ ମଦ ବିରୋଧରେ ମହିଳା ଓ ଜନସାଧାରଣ ବି ସ୍ୱର ଉଠାଇଛନ୍ତି, ହେଲେ କାର୍ଯ୍ୟାନୁଷ୍ଠାନ ଶୂନ। ତେବେ କ'ଣ ପାଇଁ ପ୍ରଶାସନର ପଛଘୁଞ୍ଚା? ଅଧିକ ରାଜସ୍ୱ ଆଦାୟ ନା ଆଉ କିଛି? ସରକାରୀ ହିସାବରେ ଗଞ୍ଜାମ ଜିଲ୍ଲାରେ ଏବେ ମୋଟ 74ଟି ମହୁଲି ମଦଭାଟି, 83ଟି ବିଦେଶୀ ଅଫ୍ ସପ୍ ଓ 27ଟି ଅନ୍ ସପ୍ ରହିଛି। ଏଥିରୁ ରାଜ୍ୟ କୋଟି କୋଟି ଟଙ୍କାର ରାଜସ୍ୱ ଆଦାୟ କରୁଥିବା ବେଳେ 2017-18 ଆର୍ଥିକ ବର୍ଷ ପାଇଁ ଟାର୍ଗେଟ ରହିଛି 134 କୋଟି। ତେବେ ଏନେଇ କ୍ୟାମେରା ଆଗରେ କିଛି କହିବାକୁ ମନା କରିଥିଲେ ବି ଆଞ୍ଚଳିକ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ଅଧିକାରୀ ସୂଚନା ଦେଇଛନ୍ତି, ଏଯାଏଁ ଗୋଟିଏ ଭାଟିକୁ ବି ବୋର୍ଡର ଅନୁମତି ମିଳିନି। ଅନ୍ୟପକ୍ଷରେ ଗଞ୍ଜାମ ଅତିରିକ୍ତ ଜିଲ୍ଲାପାଳ ଓ ଅବକାରୀ ଡେପୁଟି କମିଶନର କହିଛନ୍ତି, ଜିଲ୍ଲାରେ କେବଳ ନିୟମ ପାଳନ କରୁଥିବା ଭାଟିଗୁଡ଼ିକ ହିଁ ଚାଲିଛି।
ତହସିଲ ଲେଭେଲ ସ୍କ୍ୱାଡ୍ କରାହେଇଛି, ସବ୍ ଡିଭିଜନ ଲେଭେଲ ସ୍କ୍ୱାଡ୍ କରାହେଇଛି। ସେମାନେ ମଝିରେ ମଝିରେ ଯାଇକି ବିଭିନ୍ନ ଜାଗାରେ ଚଢ଼ଉ କରୁଛନ୍ତି। ଯେତେବେଳେ ଏନ୍ଜିଟିରେ କେତେବେଳେ କେସ୍ ହେଉଛି, ତେଣୁ ସେ ଅନୁସାରେ ଆମେ ତାର ଯାହା ପାରାମିଟର୍ସ ଅଛି, ଆମେ ସେ ପାରାମିଟର ପୁଣି ଫୁଲଫିଲ୍ କଲା ପରେ ଚାଲୁଛୁ।
ଇଲିଗାଲ ସବୁ ଉପରେ ଯଦି ହେଇଥିବ, ତାହେଲେ ଆମେ ଯାଇକି ଦେଖୁଛୁ କ'ଣ ପାଇଁ ସେମାନେ ଗାଁ ଲୋକ ବିରୋଧ କରୁଛନ୍ତି, ଯାହା ସ୍କୁଲ ଅଛି ପାଖରେ ନା ମନ୍ଦିର ଅଛି। ଅଦର ଯଦି ଆମ ଇଲିଗାଲ ହେଇଥିବ, ସାଙ୍ଗେ ସାଙ୍ଗେ ଆମର ଅଫିସର ଯାଇକି ତାକୁ ରେଡ୍ କରୁଛନ୍ତି।
ରାଜସ୍ୱ ଆଦାୟର ନିଶାରେ ନୀରବ ଦ୍ରଷ୍ଟା ସାଜିଛନ୍ତି ପ୍ରଶାସନ। ଏଣୁ ଏବେ ଦେଖିବା କଥା ଏହି ପ୍ରସଙ୍ଗ ଆଗକୁ କେଉଁ ମୋଡ଼ ନେଉଛି। ବ୍ରହ୍ମପୁର କ୍ୟାମରା ପର୍ସନ ଟୁଟୁ ବେହେରାଙ୍କ ସହ ପ୍ରକାଶ ପଟ୍ଟନାୟକ, ଓଟିଭି।
ଆପଣ ଆଧାର ସହ ମୋବାଇଲ ନମ୍ବର ସଂଯୋଗ କଲେଣି କି? ଯଦି କରିନାହାନ୍ତି, ତେବେ ଆପଣ ଘରେ ବସି ମୋବାଇଲ ନମ୍ବରକୁ ଆଧାର ସହିତ ସଂଯୋଗ କରିପାରିବେ। ଆସନ୍ତା ଜାନୁଆରୀ 1ରୁ ଓଟିପି ମାଧ୍ୟମରେ ମୋବାଇଲ ନମ୍ବର ସହ ଆଧାର ସଂଯୋଗ କରିହେବ। ଏଥିପାଇଁ ଆପଣଙ୍କୁ ମୋବାଇଲ ରିଟେଲ ଦୋକାନକୁ ଯିବାକୁ ପଡ଼ିବ ନାହିଁ। ଉପଭୋକ୍ତାମାନେ ଏସ୍ଏମ୍ଏସ୍ କିମ୍ବା ଆଇଭିଆର୍ଏସ୍ ମାଧ୍ୟମରେ ଆଧାର ଲିଙ୍କ କରିପାରିବେ। ପଞ୍ଜୀକୃତ ମୋବାଇଲ ନମ୍ବରକୁ ଆଧାର ନମ୍ବର ଏସ୍ଏମ୍ଏସ୍ କରିବାକୁ ପଡ଼ିବ। ମୋବାଇଲ ସେବା ଯୋଗାଉଥିବା କମ୍ପାନୀ ତରଫରୁ ଉପଭୋକ୍ତାଙ୍କ ସମ୍ପର୍କରେ ତଥ୍ୟ ସଂଗ୍ରହ କରାଯିବ। ଏହାପରେ ମୋବାଇଲ ସେବା ଯୋଗାଉଥିବା କମ୍ପାନୀ ୟୁଆଇଡିଏଆଇକୁ ଓଟିପି ପଠାଇବ। ୟୁଆଇଡିଏଆଇକୁ ପକ୍ଷରୁ ମୋବାଇଲ ନମ୍ବରକୁ ଓଟିପି ପଠାଯିବ। ଏହାପରେ ଉପଭୋକ୍ତା ଓଟିପିକୁ ପଞ୍ଜୀକୃତ ମୋବାଇଲ ନମ୍ବରକୁ ପଠାଇବେ। ବର୍ତ୍ତମାନ ସୁଦ୍ଧା 50 କୋଟିରୁ ଅଧିକ ଉପଭୋକ୍ତା ମୋବାଇଲ ନମ୍ବର ସହ ଆଧାର ସଂଯୋଗ କରିନାହାନ୍ତି। ଏଥିପାଇଁ ଶେଷ ତାରିଖ ରହିଛି ଫେବୃଆରୀ 6। ଟ୍ୱିନ୍ ସିଟିର ଟ୍ରାଫିକ୍ କର୍ମଚାରୀଙ୍କ ୟୁନିଫର୍ମରେ ଲାଗିବ ବଡି ୱର୍ନ କ୍ୟାମେରା। ଭୁବନେଶ୍ୱର ଏବଂ କଟକରେ ଟ୍ରାଫିକ୍ ବ୍ୟବସ୍ଥାରେ ଉନ୍ନତି ଆଣିବା ପାଇଁ ଏବଂ ଟ୍ରାଫିକ୍ କର୍ମଚାରୀ ଓ ଲୋକଙ୍କ ଆଚରଣ ଉପରେ ନଜର ରଖିବା ପାଇଁ ଆଜିଠାରୁ ଏହି ବ୍ୟବସ୍ଥା ଲାଗୁ କରିଛି କମିଶନରେଟ୍ ପୋଲିସ। ଆଜି 240ଟି ବଡି ୱର୍ନ କ୍ୟାମେରା ପ୍ରଦାନ କରାଯାଇଛି। ଡ୍ୟୁଟିରେ ଥିବା କର୍ମଚାରୀ ବଡି ୱର୍ନ କ୍ୟାମେରାର ବଟନ ପ୍ରେସ୍ କରିବା ମାତ୍ରେ ଏହା ଏକକାଳୀନ 4 ଘଣ୍ଟା ଯାଏ ଭିଡିଓ ଏବଂ ଅଡିଓ ରେକର୍ଡ କରିପାରିବ। ସେହିପରି ଆଜି 16ଟି ଟ୍ରାଫିକ୍ ପାଟ୍ରୋଲିଂ ଗାଡ଼ିରେ ମଧ୍ୟ ଡାସବୋର୍ଡ କ୍ୟାମେରା ଲଗାଯାଇଛି। ଆଗକୁ ଆଇନ ଶୃଙ୍ଖଳା ଏବଂ ଅପ୍ରୀତିକର ପରିସ୍ଥିତି ଦେଖି ପ୍ରତି ଟ୍ରାଫିକ୍ ଥାନାକୁ 2ଟି ଲେଖାଏଁ ବଡିୱର୍ନ କ୍ୟାମେରା ଦେବାକୁ ମଧ୍ୟ ଯୋଜନା ରହିଛି।
It will benefit both. It will benefit the traffic staff and it will also benefit the public. And it will bring more transparency into the system. जो समय ଆମ ପାଖରେ clear evidence ଅଛି, nothing prevents us from fining anyone.
ଆମ କାର୍ଯ୍ୟଶୈଳୀରେ ସ୍ୱଚ୍ଛତା ସୁଧାର ଏବଂ ଜନସାଧାରଣଙ୍କର ପ୍ରଶ୍ନ ଏବଂ ପ୍ରତିକ୍ରିୟା ଏ ଦୁଇଟି ନେଇକି ସମ୍ମିଳିତ ହୋଇଛି ଦେହରେ ଲଗାଇବା ପାଇଁ ଏ କ୍ୟାମେରା। ଆମେ ଜନସାଧାରଣଙ୍କୁ କିପରି ଭାବରେ ଉତ୍ତମ ସେବା ଯୋଗାଇ ଦେଇପାରିବୁ।
ବୁଲେଟିନ୍ ଶେଷରେ ହେଡଲାଇନ୍ସ ପୁଣି ଥରେ। ଓଡ଼ିଶାକୁ ଶୁଖାଇବାକୁ ପୁଣି ଛତିଶଗଡ଼ି ଚକ୍ରାନ୍ତ। ମହାନଦୀ ଉପରମୁଣ୍ଡରୁ ପାଣି ନେବାକୁ ଆରମ୍ଭ କଲା ରିଭର ଲିଙ୍କିଂ ପାଇଁ ସର୍ଭେ ରାଜ୍ୟରେ ହଇଚଇ। ଚାଷୀ ଉପରେ ପୁଣି ଦାଉ ସାଧିଲା ଦୈବ। ସବୁ ପ୍ରସ୍ତୁତି ସତ୍ତ୍ୱେ ଅଦିନିଆ ବର୍ଷାରେ ବ୍ୟାପକ ଫସଲ ନଷ୍ଟ। ବତୁରି ଗଲା ବର୍ଷକର ଦାନା। ଏପଟେ ଦୁର୍ବଳ ହେଉଛି ଅବପାତ। ଅଫିସରେ ପଶିଲେ ଅଫିସରଙ୍କୁ ମାରିଲେ। ପୁରୀ ଜିଲ୍ଲା କଣାସରେ ଅତିରିକ୍ତ ତହସିଲଦାରଙ୍କୁ ଆକ୍ରମଣ। ସିସିଟିଭିରେ ହାତାହାତିର ଲାଇଭ୍ ଭିଜୁଆଲ। ଗୁଜରାଟ ବିଧାନସଭା ନିର୍ବାଚନ ପାଇଁ ସରିଲା ପ୍ରଥମ ପର୍ଯ୍ୟାୟ ମତଦାନ। ଟେକ୍ସଟାଇଲ ସିଟି ସୁରତରେ ଓଡ଼ିଆ ଭୋଟରଙ୍କ ମୁଡ୍ ପରଖିଲା ଓଟିଭି ଟିମ୍। ଏନ୍ଜିଟି କଟକଣାକୁ ଫୁ। ଗଞ୍ଜାମ ଜିଲ୍ଲାରେ ବେଧଡ଼କ ଚାଲିଛି ବେଆଇନ ମହୁଲି ମଦଭାଟି। ହାତ ବାନ୍ଧି ବସିଛି ପ୍ରଶାସନ। ଦେଖିଲେ ଓଟିଭିର ବିଶେଷ ରିପୋର୍ଟ। ଦିନରେ ଲଢ଼େଇ, ରାତିରେ ମଞ୍ଚା। ବାଲେଶ୍ୱର ନୀଳଗିରି ଅଞ୍ଚଳବାସୀଙ୍କ ନିଦ ହଜାଇଛି ହାତୀ ଆତଙ୍କ। ଧର୍ମକୁ ଆଖିଠାର ଭଳି ସୁରକ୍ଷା ବ୍ୟବସ୍ଥା। ସମୟ ଶେଷ ହୋଇଛି। ପ୍ରତିଦିନକୁ ଏଠି ରଖିବା। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ odishatv.in। ନମସ୍କାର।